ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ଆଉ ଗୋଟେ ଦେଖୁନ୍, ଗୁରୁବାର ଦିନର ଭିଡ଼ିଓ ଏ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଏଇଟା ଆମେ ଗାଧି ପୁଧା କରି ପୂଜା ପାଠ ବି ଆରମ୍ଭ କରିଦେଇଥିଲି ନ। ଆଉ ଏଇଟା ଟାଇମ୍ ହେଇଥିଲା କେତେ, ଗୋଟେ 5 ବାଜିଥିଲା। ତ ମୁଇଁ ତ 3 ବଜେନୁ ଉଠି ଉଠା କରି ନିକେ ଗାଧିଥିଲି ନ। ଆଉ ଜଲ୍ଦି ଟିକେ ପୂଜା କରବ ବେଲେ ଭଲ୍ ଲାଗ୍ସି। ଆଉ ଆମର ଇନ ସମସ୍ତେ ନିକେ ପୁରା ଜଲ୍ଦି ପୂଜା କରସନ୍, 4 ବଜେନୁ ବି କରସନ୍। ତ ଗାଧି କରି ସବୁ ଯୋଗାଡ଼ ପାତି କରୁନ୍ କରୁନ୍ ନିକା ପୁରା 5 ବାଜିଗଲା। 5 ବଜିକେ ଏଇଟା ମୁଇଁ ପୂଜା କରୁଛେଁ। ପହିଲା ବାହାରେ ଏଇଟା ପୂଜା କରିଦଉଛେଁ, ତାର୍ପରେ ଭିତରେ ଫେର୍ କର୍ମି। ତ ଏଇଟା ପହିଲା ବାଟମୁହନ କରିଦେମି, ତାର୍ପରେ ଭିତରକେ ଯିମି। ଭିତରେ ଫେରି ଗଲେ ଫେରି ଗୋଧାବାର ଅଛି ମହାପ୍ରଭୁକେ। ତ ଯିମି ଫେରି ଭିତରକେ ଆଉ ଲକ୍ଷ୍ମୀ ମାକେ ଫେରି ଗୁଧାମି। ତାର୍ପରେ ପହିଲା ବାଲଭୋଗକେ ଲଗେଇ ଦେଇଥିମି, ଆଉ ପଛେ ତ ତାର୍ପରେ ଫେର୍ ଭାତ ଭୋଗ ଲଗାସନ୍। ତ ପହିଲା ଏଟା ବାଲଭୋଗକେ ପହିଲା ଲଗେଇଦେମା। ଆଉ ନିକେ ବାଲଭୋଗଟା ପହିଲା ଜଲ୍ଦି ଅନ୍ଧାରୁ ଅନ୍ଧାରୁ ଲଗେଇଦେଲେ ଭଲ୍ ଏ। 5 ବଜି, 4:30, 5 ବଜି ଭିତରେ ଲଗାସନ୍ ବୋଲସନ୍। ତ ହେଥିର୍ଲାଗି ଏଟା ମୁଇଁ ଦେଖୁନ୍ ମହାପ୍ରଭୁକେ ଗୁଧେଇ ଗୁଧା ଦଉଛେଁ ଆସ୍ଲି। ଆଉ ଆମରଟା ହେଟା ଦୁଇ ସାର୍ ଅଛନ୍ ବେଲେ ନିକେ ହେଟା ଦୁହି ସାରକେ ହେଥିରେ ଏକା ଗୁଟେ ଖଟଲିରେ ଏକା ବସେଇଦେସି। ଆଉ ଆର୍ ଗୁଟେ ଲକ୍ଷ୍ମୀ ମାର ମୂର୍ତ୍ତିଟେ ବି ଅଛନ୍ ବେଲେ ସେଟାକେ ବି ବସେଇଦେସି। ତ ଏଇଟା ଦୁଇ ସାର୍ ଗୋଟିଏ ହେଟା ଏକ୍ସଟ୍ରା ଅଛନ୍ ଲକ୍ଷ୍ମୀ, ଆଉ ଗୋଟେ ଏଥିରେ ହାତୀମାନେ ଆଉ ଲକ୍ଷ୍ମୀ ମା ପୁରା ଆଟାଚ୍ ହେଇକରି ଅଛି। ତ ହେଟା ଗୁଧେଇ ଗୁଧା କରି ହେଟା ହଳଦୀ ପାଣିରେ ଦେଖୁନ୍, ଏଟା ଗୁଧେଇ ଗୁଧା କରି ନିକା ପୁଛି ପୁଛା କରି ପହିଲା ହେଟା ମୁଇଁ ଥୋଇଦେମି। ତାକର୍ ଡ୍ରେସ୍ ମାନେ ବଦଲି ଦଉଛେଁ ହେଟା। ଆଉ ଯେତେ ଜଲ୍ଦି ଉଠିଲେ ବି ନିକା ଲେଟ୍ ଏକା ହେଇଯାଉଛେ ନ ପୁରା। ସବୁ ଆନବ ସାମାନ ପତର୍ ତଲ୍କେ ଫେରି ବେଲେ ଉପରୁ ତଲ୍କେ ବି ସବୁ ଆନବ। ତ ପହିଲା ଦିନ ତ ଏନ୍ତା ଏକା ହେସି, ଲେଟ୍ ହେସି ପହିଲା ପହିଲା। ତ ଏଟା ଗୁଧେଇ ଗୁଧା କରି ଦେଖୁନ୍, ମହାପ୍ରଭୁକେ ଡ୍ରେସ୍ ପିନ୍ଧି ଦଉଛେଁ। ଆଉ ଆମରଟା ନିକେ ଲକ୍ଷ୍ମୀ ମୂର୍ତ୍ତି ଏକ୍ସଟ୍ରା ଏକ୍ସଟ୍ରା ଅଛନ୍, ନାରାୟଣ ମୂର୍ତ୍ତି ନାଇଁନ। ତ ଖାଲି ଏଇଟା ଲକ୍ଷ୍ମୀ ମାକେ ଏକା ହେଟା ଗୁଧେଇ ଗୁଧା କରି ଏଟା ଥୋଇ ଦଉଛେ ଦେଖୁନ୍। ଆଉ ନିକେ ପହେଲା ମୁଇଁ ହେଟା ଆମର୍ ଘରର୍ ସବୁ ମହାପ୍ରଭୁ ମାନଙ୍କର୍ ପୂଜା କରି ସାରିଲିନ, ତାର୍ ପରେ ଏଇଟା ଲକ୍ଷ୍ମୀରଟା କରୁଛେଁ। ଆଉ ପହେଲା ତ କରିଦେଇଛେଁ ସବୁ ପୂଜା। ଦେଖୁନ୍, ଘରେ ସିଆଡ଼େ ବତୀ ବୁତା ଜାଲି କରି ପାଏନ୍ ବି ଛଡ଼େଇ ଦେଇଛେଁ। ଆଉ ପହେଲା ମୁଇଁ ନିକେ ଘରଟା ହେଟା ସବୁ ମହାପ୍ରଭୁ ମାନଙ୍କୁ ପୂଜା କରିଦେସି, ତାର୍ ପରେ ଏଇଟା ଯେନ୍ଟା ପୂଜା କରବାର୍ କଥା କର୍ସି ଫେରି। ଆଉ ଥଣ୍ଡା ତ ପୁରା ବହୁତଟି ଲାଗୁଛେ ଏଇଟା, 3-4 ଦିନ ହେଲାନ ପାରିକି ପୁରା ଥଣ୍ଡା ବଢ଼ିଗଲା କିନି। ଆଉ ଯେତେ ଯେତେ ଜଲ୍ଦି ଉଠବ ବେଲେ ବି ନିକେ ପୁରା ଲେଟ୍ ଏକା ହେଇଯାଉଛେ ନ। ଆଉ ଆଘର୍ ଦିନ ତ ମୁଇଁ ଏଇଟା ଝୁଣ୍ଟି ଝୁଣ୍ଟା ସବୁ କାଟି ଦେଇଥିଲି, ବାକି ଗୁରୁବାର ଦିନ ବି ଉଠିକରି ଜଲ୍ଦି କାଟ୍ସନ୍। ବାକି ନିକା ମୁଇଁ ଆଘର୍ ଦିନ ଏଟା ବୁଧବାର ଦିନ କାଟି କୁଟା ଦେଇଥିଲି ସବୁ। ଆଉ ଗୁରୁବାର ଦିନ ଯଦି ଉଠିକରି କାଟ୍ବ ବେଲେ ନିକା କେତେବେଲେ ଶୁଖ୍ବା ଆଉ କେତେବେଲେ ପୂଜା କରବ? ତ ହେଥିର୍ ଲାଗି ମୁଇଁ ଆଘର୍ ଦିନ ନ ଏଟା କାଟି ଦେଇଛେନ। ଆଉ ଦେଖୁନ୍, ହେଟା ଜାଗର ଜୁଗୁରା ଜାଲିଦେଲି, ପହେଲା କଲସ୍ ବସେଇଥିଲି, ଆଉ ତାର୍ପରେ ଲକ୍ଷ୍ମୀ ମାକେ ହେନ ବସେଇ ଦେଇଛେଁ। ଆଉ ତାର୍ପରେ ଫୁଲ୍ ଦୁବ୍ ହେଟା ମାନେ ଦେଇ ଦୁଆ କରି ତାର୍ପରେ ହେଟା ପୂଜା କରିଦେମି। ଆଉ ଫଲ୍ମୂଲ୍ ସବୁ ଆନିକରି ତଲ୍କେ ଆସିଛେଁ। ଆଉ ଆମର ସେ ଉପରୁ ଫେର୍ ତଲ୍କେ ଆନବ କିନି ବେଲେ ଗୁଟେ ଗୁଟେ ଜିନିଷ୍, ତ ହେଥିର୍ ଲାଗି ନିକେ ବିଲ୍। ଆଉ ଏଇଟା ମୋର୍ ଫାଷ୍ଟ ବେଲେ ପୂଜା ନାଇଁ କରିଥିନ ମୁଇଁ। ତ ତାର୍ ମାମା ସବୁଦିନ କରୁଥିଲେ ପୂଜା, ବେଲେ ହେଟା ମୁଇଁ ଏଥର ନିକେ ଏଟା କରୁଛେଁ, ପହେଲା ବସଉଛେଁ। ବେଲେ ଯେନ୍ତା ଜାନିଛେଁ ହେନ୍ତା ଏକା କରିଛେଁ। ଆଉ ହେନ୍ତା ଦେଖି ଦୁଖା କରି ୟୁଟ୍ୟୁବ୍ରେ କରୁଛେଁ ନ ପୂଜା। ଆଉ ଭୁଲ୍ ଭୁଲା ହେଲେ ମହାପ୍ରଭୁ ମାଫ୍ କରିବେ ନ। ତ ଏଇଟା ଦେଖୁନ୍, ଯେନ୍ତା ଜାନିଛେଁ ହେନ୍ତା ତ କରିଛେଁ। ଆଉ ଏଟା ଫୁଲ୍ ଚନ୍ଦନ ମଖେଇ ଦଉଛେଁ। ଆଉ ପହେଲା ପାଲି ତ ଏଟା କାଣା ମୁଗ୍ ବରା କରସନ୍ ବେଲେ ମୁଗ୍ ବରା ହେଟା କର୍ମି। ଆଉ ମୁଇଁ ନିକେ ଟିକେ ଜତନି ଟିକେ ଘାଣ୍ଟି ନାଇଁ, ଖାଲି ଜତନି ଘାଣ୍ଟି ନାଇଁ ନା, ବାକି ସବୁ କରି ଆନ୍ମି। ତ ଜତନି ଟିକେ ଏଥର ଘାଣ୍ଟବାର୍ଟା ଟିକେ ଦେଖ୍ମା, ଟ୍ରାଏ କର୍ମା। ତ କର୍ମି ବୋଲି ଭାବୁଛେଁ, କେନ୍ତା କେନ୍ତା ହେବା ଯେ ଜତନି। 2 ନମ୍ବର୍ ପାଲିରେ କର୍ମା ପିଠା। ତ ଇଟା ଏଥର ପହେଲା ମୁଗ୍ ବରା କର୍ମା। ଆଉ ମୁଇଁ ସିଆଡ଼େ ନିକେ ଗାଧି ଗୁଧା କରି ସବୁ ମୁଗ୍ ମୁଗାକେ ନିକେ ବୁତୁରେଇ ଦେଇଛେଁ, ଆଉ କ୍ଷୀରିର ଚାଉଲ୍ ବି ଟିକେ ବୁତୁରେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଧୂପ ଦୀପ ଦେଇ ଦଉଛେଁ। ଆଉ ନିକେ ଧୂପ୍ ମନ ତ ନାଇଁ ଥାଇ ବେଲେ ନିକେ ନାଇଁ ଦେଇନ ମୁଇଁ। ତ ଏଇଟା ମୁଇଁ ଆରତି ଦେଇ ଦଉଛେଁ ଆଉ ଧୂପ୍ କାଠି ଦେଇ ଦଉଛେଁ ଦୁଇଟା। ତ ଏଇଟା ଦେଖୁନ୍, ଆଉ ନିକେ ତାପରେ ଉପରକେ ଯିମି ମୁଇଁ ହେଟା ପୂଜା କରି ସାରିଲା ପରେ। ଆଉ ଉପରେ ମୁଗ୍କେ ବୁତୁରେଇ ଦେଇଛେଁ, ବୁତୁରିବା ବେଲେ ଜଲ୍ଦି ଫେର୍ ବାଟ୍ମା କିନି, ତ ହେଥିର୍ ଲାଗି।
ଆଉ ଜଲ୍ଦି ନା ବୁତରାବ ବେଲେ ନିକେ କେତେବେଲେ ବୁତରାବ, କେତେବେଲେ କରବ? ହେଥିର୍ଲାଗି ଗାଧେଇ ସାରିଲି କି ନିକେ ସାଙ୍ଗେ ସାଙ୍ଗେ ମୁଗ୍କେ ବତୁରେଇ ଦେଲି। ଆଉ ତାର୍ ପରେ ଏଇଟା ପୂଜା କରବାର୍ ଲାଗି ତଲ୍କେ ପଲେଇ ଆସ୍ଲି। ସବୁ ସାମାନ ପତର୍ ଯୁଗାଡ଼ କରବ ବେଲିକେ ନିକେ ଟିକେ ଲେଟ୍ ହେଇଯାଏସି। ଆଉ ଏଇଟା ପୁରା ଟାଇମ୍ ହେଇଥିଲା 5 ପୁରା ବାଜିଥିଲା 3 ବଜେନୁ ମୁଇଁ ଦେଖ ଉଠିଲି ନା। 3 ବଜେନୁ ଉଠିକରି ଗାଧଲି, ସବୁ କଲି। ଗାଧବ ଯେ ତ ଘଣ୍ଟେ ଲାଗ୍ବା। ତ ଗାଧେଇ ସାରିଲା ପରେ ଫେରି ହେଟା ସବୁ ଆନ୍ଲି। ଆଉ ଦେଖୁନ୍, ଇଆଡ଼େ କ୍ଷୀରି ବିଟା ହେଇଗଲାନ, ଆଉ ଟିକେ ହେବା ହେଟା। ଆଉ ଇଆଡ଼େ ବରା ଛାନି ଦଉଛେ ଦେଖୁନ୍। ଆଉ ଦେଖୁନ୍, ସକାଳ ପୁରା ପାଇଗଲା। ଆଉ ପହେଲାଟା ପୂଜା ପାଠ ନିକେ ମା ଲକ୍ଷ୍ମୀ ଯଦି ବସେଇ ଦେଇଥିବ ପହେଲା ବେଲେ ନିକେ ଆଉ ଲେଟ୍ ତକ୍ ରନ୍ଧା ବଢ଼ା କରି କରି ପାଏନ୍ ଛଡ଼ାଲେ ବି ଚଲୁଛେ। ତ ହେଥିର୍ଲାଗି ମୁଇଁ ନିକେ ସୁସ୍ତା ରନ୍ଧା ବଢ଼ା କର୍ମି ବୋଇଲି, ଆଉ ୟସ୍କେ ବଟେଇଦେମି ସ୍କୁଲ୍କେ, ଆଉ ଫିର୍ ସୁସ୍ତା କର୍ମି ବୋଲିକରି ଭାବ୍ଲି। ଆଉ ୟସ୍ ତ ହେଟା ଗଲାନ। ତ ଏଇଟା ତାର୍ ପରେ ମୁଇଁ ରନ୍ଧା ବଢ଼ା କରୁଛେଁ। ଆଉ ଏଇଟା ଖଟାକେ ଦେଖୁନ୍ ହେଇଗଲାନ। ଆଉ ଦାଏଲ୍ ସିଆଡ଼େ ସିଝେଇ କରି ରଖିଦେଇଛେଁ। ଆଉ ନିକେ ଭାତ୍ ନୁହେଁ ହୁଏ, ସବୁଥିରୁ ଭାତ୍ ଲାଷ୍ଟକେ ରାନ୍ଧ୍ମି। ଆଉ ଇଆଡ଼େ ତରକାରୀ ବି ଇଟା ଦେଖୁନ୍ ହେଇଗଲାନ ମୋର୍ ରେଡ଼ି। ଆଉ ଇଆଡ଼େ ଏଇଟା ଭାତ ବସିଛେ, ଆଉ ହେଟା ତରକାରୀ ହେଇସାରିଲା, ଭାତ ହେଇସାରିଲା ପରେ ତାରପରେ ହେବା। ସବୁ କରି ସାରିଲିନ। ଆଉ ନିକେ ବେଶୀ କିଛି ବି ମୁଇଁ ନାଇଁ କରି, ଧର ମୁଗ୍ ବରା କ୍ଷୀରି କରିଛେଁ। ଆଉ ପୁରୀ ବି କର୍ସି, ବାକି ନିକେ ପୁରୀ ଇହାନି ନାଇଁ କରେନ, ଆଉ ପୁରୀଟା ରାତି କର୍ମି ନ ବୋଇଲି। ତ ଇଆଡ଼େ ଦେଖୁନ୍, ତରକାରୀଟା ଫୁଲକୋବି ଚନା ଆଲୁର। ଆଉ ଦେଖୁନ୍, ମୋର୍ ଭୋଗ ବି ରେଡ଼ି ହେଇଗଲାନ। ତ ଇହାନି ନେମି ଆଉ ପାଏନ୍ ଛଡ଼ି ଛୁଡ଼ା କରି ପଲେଇ ଆସ୍ମି। ଆଉ ଇହାନି ଟାଇମ୍ ହେଟା 11 ବାଜିଥିଲା। 11 ବଜିକେ ମୋର୍ ସବୁ ରନ୍ଧା ବଢ଼ା ସରିଯାଇଥିଲାନ। ଆଉ ଏଟା ତଲ୍କେ ଆସ୍ଲି, ଆଉ ପହିଲା ଏଟା ଦୀପ ଦେଇ ଦଉଛେଁ, ଆରତି ଦେଇ ଦଉଛେଁ ମା'କେ। ତାର୍ପରେ ପାଏନ୍କେ ଛଡ଼େଇଦେମା। ଆଉ ନିକା ଗୁରୁବାର ଦିନ ଏନ୍ତା ବେଶୀ ଲେଟ୍କେ ବି ପୂଜା କରବ ନିକେ, ପାଏନ୍ ଛଡ଼ାବ ବେଲେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଜଲ୍ଦି ରନ୍ଧା ବଢ଼ା କରିଦେଲି। ଆଉ କେତେ ଟାଇମ୍ ଲାଗୁଛେ ଗ୍ୟାସ୍ରେ ହେଲେ କରବ ଯେ, ଦୁହି ଆଡ଼େ ବସେଇଦେବ ବେଲେ ହେଥିର୍ଲାଗି ନିକେ ଜଲ୍ଦି ହେଇଯାଏସି। ତ ଏଇଟା ଦେଖୁନ୍ କରିଦଉଛେଁ। ଆଉ ପୂଜା ପାଠ କେନ୍ତା ଲାଗ୍ଲା ଯେ କମେଣ୍ଟରେ ବତାବେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ। ତ ଏଇଟା ପହିଲା ପାଲି ଏଇଟା ଦେଖୁନ୍ ପଲେଇଗଲା। ତାପରେ ଆଉ ଏଥର ତ ଚାରିଟା ପାଲି ପଡ଼ବା ଏନ୍ତା ଲାଗୁଛେ। ତ ଏଇଟା ପହିଲା ପାଲି ସରିଗଲା। ଆଉ ଦେଖୁନ୍ ଦେଖୁନ୍ ନିକା ପଲେଇ, ଦେଖୁନ୍ ଦେଖୁନ୍ ପଲେଇ ଯିବା ଚାରିଟା ଗୁରୁବାର, ଜଣା ନାଇଁ ପଡ଼ିନ। ବାକି ଏନ୍ତା ଗୁରୁବାର ହେଲେ କେତେ ବଢ଼ିଆ ଲାଗ୍ସି ପୁରା। ଝୋଟି କାଟବାର୍ ତ ପୁରା ବହୁତ ବଢ଼ିଆ ଲାଗ୍ସି, କେତେ ସୁନ୍ଦର ଲାଗ୍ସି ପୁରା ଝୋଟି ମାନେ। ଆଉ ଦେଖୁନ୍ ମୋ ଝୋଟି ମାନେ କେନ୍ତା ହେଇଛେ ଯେ କମେଣ୍ଟ କରି କରି ବତାବେ। ହେନ୍ତା କରି ଯେନ୍ତା ଜାଣିଲି ହେନ୍ତା କରି ଏକା କାଟିଛେନ। ତ ଆଜିର ଭିଡ଼ିଓ ଛୋଟିଆଟେ ଭିଡ଼ିଓ, ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଫିର୍ ଦେଖା ହମା ଗୁଟେ ନେକ୍ସଟ ଭିଡ଼ିଓରେ। Bye bye.